ଆଜ୍ଞା, ଜୟ ଜଗନ୍ନାଥ। Honourable Deputy Speaker sir, ପ୍ରତ୍ୟେକ ଦିନ ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟେକ ସମୟରେ ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି, ସମସ୍ତେ ମଧ୍ୟ ଆସୁଛନ୍ତି ଏବଂ ଯେଉଁ ଭକ୍ତମାନେ ଆସିଲେ ସମସ୍ତଙ୍କର ଇଚ୍ଛା ଟିକେ ମହାପ୍ରସାଦ ସେବନ କରିବେ। ଏ ଟିକେ ରହୁନୁ ପବିତ୍ର। ଏବଂ ସେ ମହାପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି। ଯଦି ଆଜିକା ଦିନରେ ଆମେ ଦେଖିବା, ଗୋଟେ ସାଧାରଣ ବାଇ ହାଣ୍ଡି, ତାର ମୂଲ୍ୟ ଯେଉଁଥିରେ ଗୋଟେ ଅନ୍ନ ରହେ, ମିଠା ଡାଲିଟେ, ଡାଲମାଟେ, ବେସରଟେ, ମହୁରଟେ, ଆପଣମାନେ ସମସ୍ତେ ପାଇଥିବେ, ତାର ଆଜିକା ମୂଲ୍ୟ 6000 ଟଙ୍କା, ଯେଉଁଟା ହେଉଛି ଷ୍ଟାଣ୍ଡାର୍ଡ଼ କ୍ୱାଲିଟି। ଯଦି ଆପଣ ସେଥିରେ ବାସମତୀ ରାଇସ୍ ୟୁଜ୍ କରିବେ, ଆଉ ଟିକେ ଭଲ ଜିନିଷ ୟୁଜ୍ ହେବ, ତା ପ୍ରାଇସ୍ ମଧ୍ୟ ଆଉ ଟିକେ ବଢ଼ିଯାଏ। ଯେଉଁ ଖଜାଟି ଆପଣମାନେ ସମସ୍ତେ ପାଆନ୍ତି, ଯେଉଁ ଦିନେ ଥିଲା 5 ଟଙ୍କା, 5 ଟଙ୍କାରୁ 7 ଟଙ୍କା ଥିଲା, ଆଜି ତା ମୂଲ୍ୟ ପାଖାପାଖି 15 ଟଙ୍କା। ଗୋଟେ ଖଜାର ମୂଲ୍ୟ 15 ଟଙ୍କା। ମୁଁ ଏଇ ବିଷୟରେ ସୁଆର ମହାସୁଆର ନିଯୋଗମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲି। ସେଇ ଯେଉଁ ନିଯୋଗର କିଛି ସଦସ୍ୟମାନଙ୍କ ସାଙ୍ଗେ ଆଲୋଚନା କଲି, ପଚାରିଲି, ଭାଇ, କାହିଁକି ଆଜି ଏତେ ରେଟ୍ ବଢ଼ୁଛି? କିନ୍ତୁ ଏବେ ଗୋଟେ ଆଲୋଚନା ଚାଲିଛି ଯେ ଜଗନ୍ନାଥ ମନ୍ଦିର ଭିତରେ ଆମେ ଓମଫେଡ଼ ଘିଅ ୟୁଜ୍ କରିବା। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓମଫେଡ଼ ଘିଅ ୟୁଜ୍ କରାଗଲେ ନିଶ୍ଚୟ ଭଲ କ୍ୱାଲିଟି ମହାପ୍ରସାଦ ବାହାରିବ। ସେଥିପାଇଁ ତାଙ୍କ ସାଙ୍ଗେ ଆଲୋଚନା କଲା ପରେ ଜଣାପଡ଼ିଲା ଯେ ପ୍ରତ୍ୟେକ ଦିନ ପାଖାପାଖି 350 ଲିଟର ଓମଫେଡ଼ ଘିଅ ୟୁଜ୍ ହେଉଛି। ଯଦି ମାସକୁ ହିସାବ କରିବା, ପାଖାପାଖି 11 ଟନ୍ ୟୁଜ୍ ହେଉଛି। ଆଉ ଗୋଟେ ମିନିଟ୍, ସେ ମଝିରେ ଟିକେ ସମୟ ନେଇଗଲେ। ଏବଂ ଓମଫେଡ଼ ଘିଅର ଆଜିକା ଦିନରେ ଦାମ ଯଦି ଦେଖିବା ଆମେ, ଲିଟର ପିଛା 543 ଟଙ୍କା ପଡ଼ୁଛି। କିନ୍ତୁ ତାକୁ ଯଦି କିଲୋରେ ଆମେ ଦେଖିବା, କିଲୋ ହିସାବରେ ପାଖାପାଖି 610 ଟଙ୍କା ପଳେଇ ଆସୁଛି ଲୋଡ଼ିଂ ଅନଲୋଡ଼ିଂ ସହ। କାରଣ ମନ୍ଦିରରେ ସବୁ ଜିନିଷ କିଲୋରେ ହିସାବ ହୁଏ। ଲିଟରଟି ଯଦି ଆମେ ଦେଖିବା, ଗୋଟେ ଲିଟର 543 ଟଙ୍କା ଏବଂ ଘିଅରେ ଦେଖୁଛେ 610 ଟଙ୍କା। କାରଣ ଗୋଟେ ଲିଟର ଯେଉଁଟାକି 1000 ml ଘିଅ, ତାକୁ ଯଦି ଆମେ କିଲୋରେ କନଭର୍ଟ କରୁଛେ, ପାଖାପାଖି 880 ଗ୍ରାମ ପଳେଇ ଆସୁଛି। ତେଣୁ ଡିଫରେନ୍ସ ସେଠି ରହୁଛି। ତେଣୁ ମୁଁ ଅନୁରୋଧ କରୁଛି, ଯଦି ସରକାର ଗୋଟେ ସବସିଡାଇଜ୍ ରେଟ୍ରେ ଓମଫେଡ଼ ଘିଅଟି ମନ୍ଦିରର ମହାସୁଆର ସୁଆର ନିଯୋଗକୁ ଦିଅନ୍ତେ, ତାହେଲେ କ'ଣ ହୁଅନ୍ତା? ଭକ୍ତମାନେ ଉଚିତ ମୂଲ୍ୟରେ ମହାପ୍ରସାଦ ସେବନ କରନ୍ତେ ଏବଂ ଭଲ କ୍ୱାଲିଟି ମଧ୍ୟ ପାଆନ୍ତେ। ତା ସହିତ ଯେହେତୁ ମନ୍ଦିର ଭିତରେ ରେଟ୍ଟା ଅଧିକା ରହୁଛି, ବାହାରେ କିଛି ଲୋକମାନେ ଖଜା ବିକ୍ରି କରୁଛନ୍ତି, ମିଛରେ ପ୍ରସାଦ ବିକ୍ରି କରୁଛନ୍ତି। କାରଣ ଭକ୍ତମାନେ ଜାଣିପାରୁନାହାନ୍ତି, ଭାବୁଛନ୍ତି ମନ୍ଦିର ଭିତରୁ କିଣିଦେଲେ ଅଧିକା ରେଟ୍ ପଡ଼ୁଛି, ମନ୍ଦିର ବାହାରୁ କିଣିଲେ କମ୍ ପଇସାରେ ଆମେ ପାଇଯିବା। କିନ୍ତୁ ବାହାରୁ ଯେଉଁ କିଣୁଛନ୍ତି, ସେଥିରେ ଓମଫେଡ଼ ଘିଅ ୟୁଜ୍ ହେଉନାହିଁ। ଯେଉଁ ଫଳରେ କି ମୁଁ ମଧ୍ୟ ଅନୁରୋଧ କରୁଛି, ଗୋଟେ ବିଧାନସଭାର ହାଉସ୍ କମିଟି ଗଠନ କରାଯାଇଛି ପୁରୀ ମନ୍ଦିରକୁ ନେଇକି, ସେଥିରେ ମଧ୍ୟ ଆପଣ ମଧ୍ୟ ସଦସ୍ୟ ଅଛନ୍ତି। ମୁଁ ଅନୁରୋଧ କରିବି, ଏ ଦିଗରେ ଟିକେ ବିଚାର କରନ୍ତୁ, ସୁଆର ମହାସୁଆର ଯେଉଁ ନିଯୋଗ ଅଛି ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ ଏବଂ ଏଇ ଦିଗରେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମାନ୍ୟବର ବିଧାୟକ ଶ୍ରୀ।